ବାବାଇ ପ୍ରଡକ୍ସନ୍ ଆମ ଅଣ୍ଟାରେ ଗାଏ ଆମ ବାଲେଶ୍ୱର ଟଙ୍କା ଭିଡ଼ିଓ ଆସିଯାଇଛି, ଟିଜର ଯାଇକି ଦେଖନ୍ତୁ। ଏହା ଯଦି ଖୋଜୁଛି, ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇ ମୁଁ ଗଲା 4ଟା ଯାଏଁ ପାଠ ପଢ଼ୁଥିଲି।
ହଁ, ପାଠ ନା ଚାଲୁଥିଲୁ, ମୁଁ ଦେଖିନି ନା ମୋବାଇଲ ଧରିକି।
ଇ ମା,
ପକେଇଦେମି କି?
ମାନେ ତା ମନ ଇଚ୍ଛା।
ବେଶୀ ଢଙ୍ଗ ଦେଖି ହଉଛି, ଆଉ କରିକି ରଖିଥିଲେ ଜାଣିପାରୁନୁ
ଆବେ ଆଉ ଗୋଟେ ଦେ, କିସ ଦୂରରୁ ପକାଉଛୁ? କାହିଁକିନା ଆମର ମସଲା ଆମର 65ରୁ 70% ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏଥିରେ ଯେ ଆମେ ମ୍ୟାରିନେଟ୍ କରି ରଖିଥିବା ମଗା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ହଁ, ଭିଡ଼ିଓ କିଛି ଦିନ ହେଲା ଆସିନି, ଜାଣିଛି ଟିକେ ଅକ୍ୱାର୍ଡ଼ ଲାଗୁଥିବ, ସବୁବେଳେ କ'ଣ ଭିଡ଼ିଓ ଆସୁନି, ଇଏ ରେଗୁଲାର ଆସୁନି, ରେଗୁଲାର ଆସିବ କହୁଥିଲା, ରେଗୁଲାର ଆସୁନି। Because of ଏକ୍ଜାମ୍ଟା ଚାଲିଛି। ଆଉ ଜାଣିଛ ତ ଆପଣ ଭାଇ ତ କେବେ କଲେଜ, ସବୁଦିନ କଲେଜ ଯାଉଛି, ଆଉ ତ ସେଇ ପାଇଁ ଟିକେ ଇସ୍ୟୁ ହେଉଛି। ତ ନିଜେ ପଢ଼ିକି କଲେଜ ଏକ୍ଜାମ୍ ଦେବାକୁ ପଡ଼ୁଛି, ତ ସେପାଇଁ ଭିଡ଼ିଓ ଆସିପାରୁନି। ଆଉ ଯଦି ରେଗୁଲାର ଏମିତି ଯାହା ଯାହା ହେଉଛି କରିକି ପକାଇଦେଲେ ଆପଣ ଜମା ଦେଖିବେନି। ଗୋଟେ ଦୁଇଟା ଭ୍ୟୁରେ ଭିଡ଼ିଓ କରି ମୋତେ ଭଲ ଲାଗିବ? ତ ସେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଆ ଦେଖେଇବା ନା, ଠିକ୍ ଅଛି। ତ ଲାଗୁଛି ଆଜି କିଛି ଇଣ୍ଟରେଷ୍ଟିଂ ହେବାର ଥିଲା, ତ ଏତେ ଦିନ ଆସ, ତ ମୁଁ କହିଲି ଆଜି କରିଦେବା। କ'ଣ କହୁଛନ୍ତି, କରିବା ତ? ଠିକ୍ ଅଛି, ତ କିନ୍ତୁ କରିବି, ବଟ୍ ଫାଷ୍ଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ୱେଟ୍ କରୁଛି, ଲାଇକ୍ କରନ୍ତୁ। କଲେ ଲାଇକ୍? ହଁ, ତ ଭିଡ଼ିଓ ଲାଇକ୍ କଲେ, ତ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଆଜି ବି କିଛି ଯିବାର ନାହିଁ, ମାମାର ତ ମାମା ଆସିଛି, ମାମା ଦେହ ଭଲ ନାହିଁ, ତ ଆଜି ପଢ଼ାପଢ଼ି କରିବାର ଅଛି। ଯଦି କିଛି ହେଲା ଇଣ୍ଟରେଷ୍ଟିଂ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କୁ ଗୋଟେ ଟାସ୍କ ହେଲା, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ ଆପଣମାନେ କେଉଁ କେଉଁ ଜାଗାରେ ବିଲଙ୍ଗସ୍ କରୁଛନ୍ତି, କେଉଁ କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି। କମେଣ୍ଟ କରନ୍ତୁ, କ'ଣ ହାତ କଟୁଛି, କିଛି ଦରକାର ନାହିଁ, କମେଣ୍ଟ ଖାଲି ଗୋଟେ କରନ୍ତୁ, ଠିକ୍ ଅଛି। ତ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇ ଦେଖିଦିଅନ୍ତୁ, ଦମୁଣ୍ଡିଆ ଲୋକ। ଆଉ ଯେଉଁମାନେ ଦମୁଣ୍ଡିଆ ଲୋକ ସେ ଠିକ୍ ବୁଝିଯାଇଛନ୍ତି, ଆଉ ଯାହା କହୁଛି ସେ କରନ୍ତୁ। ଆଉ ପ୍ଲିଜ୍ ମୋ ପାଖକୁ ଆସିକି ଡିଷ୍ଟର୍ବ କରନ୍ତୁ, ଡିଷ୍ଟର୍ବ ହୁଅନ୍ତୁନି ନିଜେ କି ମୋତେ ଡିଷ୍ଟର୍ବ କରିବାକୁ ଟ୍ରାଏ କରନ୍ତୁନି। ତ ଚାଲନ୍ତୁ, ଆଜି ଡେଲି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆଉ ଚାଲନ୍ତୁ, ମାମା କ'ଣ କରୁଛି ଆପଣଙ୍କୁ ଦେଖୁଛି, ଠିକ୍ ଅଛି। ଏଇଟା ଜୁନି, ଇଏ ଦେଖ, ଆପଣ ଗୁଣ୍ଡୁର ବହୁତ ଦିନ ଦେଖିନାହାନ୍ତି ନା? ଗୁଣ୍ଡୁ ଦେଖ, ଏ ଗୁଣ୍ଡୁ ହାଇ କରିଦେ, ହାଇ କରିଦେ, ହାଇ ସମସ୍ତଙ୍କୁ ଜୟ ଜଗନ୍ନାଥ। ଶୁଣୁଛି ସେ, ଦେଖୁଛନ୍ତି ଗୁଣ୍ଡୁ। ଏଠି ଜୁନି ଡାର୍ଲିଂ, ଏଠି କ'ଣ କରୁଛ? ରୋଷେଇ କରୁଛ? ଦେଖି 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 ଦେଖି, କ'ଣ ରୋଷେଇ କରୁଛ? କ'ଣ ଛି ଛି, ରୋଷେଇ ଆସୁନି ତୁମ ମା ଆପଣଙ୍କ ରୋଷେଇ?
ଗୋଟେ ବାହାର ଦେବି ନା, ଉଠି ପଡ଼ିଲା ନାଇଁ ନା।
ଏ ମୁଁ ଗଲା 4ଟା ଯାଏଁ ପାଠ ପଢ଼ୁଥିଲି।
ହଁ, ପାଠ ନା ଚାଲୁଥିଲୁ, ମୁଁ ଦେଖିନି ନା ମୋବାଇଲ ଧରିକି।
ଇ ମା,
ମିଛ କହନି ବାପୁଙ୍କ ବାବାକୁ ମୁଁ କହିଛି, ଦେଖିବୁ କେକୁ ଛେଞ୍ଚି ହଁ, ପଢୁଥିଲୁ, ଦେଖିନୁ ନା?
ହଁ ହଁ, ମୁଁ ତ ଏଇଟା ଗୋଟେ ମୁଁ ପଢୁଥିଲି।
ରାତି 4ଟା ପର୍ଯ୍ୟନ୍ତ ପୁରା ବସିକି ମୋବାଇଲରେ ଫିଲ୍ମ ଦେଖୁଥିଲୁ।
ମା, ମୁଁ ଫିଲ୍ମ କି ମିଛ କିରେ?
ଆଉ
ନାଇଁ, ଆପଣମାନେ ଜମା ମୁଁ ପଢୁଥିଲି ସତରେ। ଆରେ ନିଜେ ଶୋଇଛି, ତା ଗୋଡ଼ ଘଷିଦେଲି ହେଲା, ମାନେ ଏମିତି ଗୋଡ଼ ଟେକିଦେଲା ମୋ ଉପରୁ, କହିଲା ଗୋଡ଼ଟା ବିନ୍ଧୁଛି। ଗୋଡ଼ ଘଷିଲି, ଘଷିଲା ପରେ ମଶା ଟେକିଦେଲି, ଶୋଇଗଲା। ମୁଁ ତାର ଶୋଇ ଶୋଇ ପଡ଼ିଲି 4ଟାରେ, ତାକୁ କହୁଛି ମୁଁ ଫିଲ୍ମ ଦେଖିଛି। ଆମର ତ ଏମିତି କୋଉ ମା ଏମିତି ହଉଥିବ, କୋଉ ମା ଏମିତି ହଉଥିବ କହିଲୁ, କୋଉ ମା ଏମିତି ହେଇଥିବ?
ପାଣି ଆଣିବୁ ଜାନା।
ତ ଚାଲନ୍ତୁ, ଏମିତି ତ ମଜାମସ୍ତି ଚାଲୁଥିବ। ପାଣି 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 ବା ସେଇଠି ଅଛି। ହେଁ ହେଁ,
ଗ୍ଲାସ ବସିଛି।
ଖାଇସାରିକି। ତ ଯେହେତୁ ଆପଣ ଜାଣିଛନ୍ତି ଆମେ ମୟୂରଭଞ୍ଜ ଲୋକ, ତ ସକାଳୁ ଉଠିକି ଏବେ ମୁଢ଼ି।
ହଁ, ତାର ଏଇନା ସକାଳ ହେଲା ନା, ମାନଙ୍କର ଅଛି କି ସକାଳ
ଦେଖ, ମାମା ବି ବ୍ଲଗ ଶିଖିଗଲାଣି, ଆଗରୁ ଲାଜ କରୁଥିଲା, ଏଇନା କଥା କହୁଛି। ତ ତା ସହିତ କିଛି ଏଇଟା କ'ଣ ମାମା? ହଁ, ବନ୍ଧାକୋବି ଶାଗ ତରକାରୀ, ଛୁଇଁ ଭଜା। ମାମା ଛୁଇଁ କ'ଣ କୁହେ? ନାଡ଼ି। କେ କିସ ମା? ମା ମା ଏ କିସ?
କେନେ
ଏ କିସ?
ନଡ଼ା।
ନଡ଼ା। ହଁ, ଏଇଥିରେ ଘର ଛପର ହୁଏ, ଏଇଥିରେ ଘର ଛପର ହୁଏ। କିସ କିସ କହିଛୁ?
କହିଛି ତ ବାବାକୁ। ରାତି 4ଟା ଯେ ମୋବାଇଲ ଧରିକି ଫିଲ୍ମ ଦେଖୁଥିଲା।
ହଁ, ବାପା ଜାଣିଛନ୍ତି। ବାପା କହିଲେ ସିଏ ତା କାମ ସେ ତ ସିଏ କରିବ। ଏ ମୁଁ ଶୁଣିଲି ଲାଗିସ, ମୁଁ ସବୁ ଶୁଣିଛି, ବାପା ଜାଣିଛନ୍ତି ହେଲା। ତ ଚାଲନ୍ତୁ, ମୁଁ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ତ ଏବେ ଟାଇମ୍ ହେଲାଣି 11:45। ଦେଖିଲା ତ କ'ଣ ଖାଇଲି, ଜଷ୍ଟ ଖାଇସାରିକି ଭିଡ଼ିଓ କରୁଛି, ଠିକ୍ ଅଛି।
ଆଉ ବାବାଇ ପ୍ରଡକ୍ସନ୍ ଆମ ଅଣ୍ଟାରେ ଗାଏ, ଆମ ବାଲେଶ୍ୱର ଟଙ୍କା ଭିଡ଼ିଓ ଆସିଯାଇଛି ଟିଜର, ଯାଇକି ଦେଖନ୍ତୁ। ଏହା କି ଖୋଜୁଛି, ଢେର ସାରା ଭଲ ପାଇବା ଦିଅନ୍ତୁ, ଯାଆନ୍ତୁ ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ଭଲ ହେଇଛି ଭିଡ଼ିଓଟା। ଆଉ ଯେଉଁମାନଙ୍କର ମାନେ ଧୋକା ଫୋକା ଖାଇଛନ୍ତି ତାଙ୍କ ପୁରା ଫିଲ୍ ହେବ ଗୀତଟା, ବଢ଼ିଆ ଗୀତଟା, ଠିକ୍ ଅଛି? ଯାଆନ୍ତୁ ଏନ୍ଜୟ କରନ୍ତୁ। ନହେଲେ ମୁଁ ଏବେ ଯାଉଛି ଟିକେ ଚିକେନ୍ ନେଇକି ଆସିବି। ଆଜି ମାମାକୁ ମୋ ନିଜ ହାତରେ ଚିକେନ୍ କରି ଖୁଆଇବି, କେବେ ଖୁଆଇନି ତ ମୋ ହାତ ଚିକେନ୍ କରି ଖୁଆଇବି। ଦେଖିବା ମାମାକୁ, ଦେଖନ୍ତୁ ମାମାର ରିଆକ୍ସନ୍। ମାମା, ମୋ ହାତ ଚିକେନ୍ ଖାଇବୁ? ହେଁ, ଖାଇବୁନି?
ନା।
ବାପା କତିରେ ଖାଇବୁ? ବାପା କତିରେ ଖାଇବୁ? ଓ ପଇସା ଦେ, ପଇସା ଦେ।
ମାଡ଼ନି, ଏଇଠି ପଇସା 100 ଟଙ୍କା ଅଛି, ନେଇଯା।
ଚାଲନ୍ତୁ ଚିକେନ୍ ଯାଇକି ନେଇକି ଆସିବା, ଚାଲନ୍ତୁ। ଯୁଗର ଟିକେ କାମ ଥିଲା ତ ସେ ଆସିଥିଲା ମୋତେ ଗ୍ୟାରେଜ ତାକୁ ସେ ନିଜ ଗାଡ଼ି ରଖିଲା, ତ ମୁଁ ନେଇ ତାକୁ ଛାଡ଼ିଲି, ତାର ଏକ୍ଜାମ୍ ଥିଲା। ମୁଁ ଏବେ ଚିକେନ୍ ନେଇ ଆସିଗଲି, ଚିକେନ୍ ନେଇ ଆସିଗଲି। ଏବେ ଝୁଲିକୁ ମାଡ଼ ହବ, ଦେଖନ୍ତୁ।
ନା, ଚୁଟି ଛିଡୁଛି।
କଥା ଖେଳ। ଚିକେନ୍ ନେଇ ଆସିଲି, ଯୁଗକୁ ଟିକେ ଛାଡ଼ି ଯାଇଥିଲି, ଯୋଗ ଛାଡ଼ି ଆସିଲି କଲେଜ, ତାର ଏକ୍ଜାମ୍ ଅଛି। ଚୁଟିକୁ ମୁଁ ପାଟିରେ ଖାଇପାରୁଛି, ଦେଖିବେ, ଦେଖ।
ଏଇଟା ଦେଖ,
ଡ୍ରେସ୍ କିଣିବ ହେଉଛି, ଦେଖ ଡ୍ରେସ୍
ଏଇଟା କହ, ଏଇଟା।
ଲକ୍ଷେ ଟଙ୍କା।
ଏଇଟା ଭଲ ଲାଗୁନି।
ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ଚାଲନ୍ତୁ, ଆଉ ଚିକେନ୍ ବନେଇ ମାମାକୁ ଖୁଆଇବି, ଠିକ୍ ଅଛି? ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ରୋଷେଇ କାମ ଆରମ୍ଭ ହେଇଛି। ଗୋଟେ ପୁଅ ରୋଷେଇ କରୁଛି, ମା ଏଠି ବସି ଦେଖୁଛି।
ଉଠୁ।
ତାପରେ କହୁଛି ଉଠୁ। ମାନେ ଆଜି ଟିକେ ସେଇଟା ଉପରୁ ମାମା ଟିକେ ଆଇଁଷ ଅଇଁଠା ମାନେ ତ ସେଟା ଉପରୁ ଗ୍ୟାସଟାକୁ ତଳକୁ ନେଇ ଆସା ହେଇଛି, ଆଉ ରୋଷେଇ ଦାୟିତ୍ୱରେ ମୁଁ ଅଛି। ତ ଚାଲନ୍ତୁ ମାମାକୁ ଖୁଆଇବା ଚିକେନ୍, ଠିକ୍ ଅଛି? ଚାଲନ୍ତୁ ମା, ଦିଅ ଦିଅ, ଆଳୁ ଦିଅ, ଆଳୁ ଦିଅ, ଆଳୁ ଦିଅ, ଆଳୁ ଦିଅ, ଆଳୁ ଦିଅ, ଆଳୁ ଦିଅ, ଦିଅ, ପାଟିରେ ଭଲ ଲାଗୁନି ଟିକେ। ତେଲ ଗରମ ହେଉଛି, ସିମ୍ରେ ବସା ହେଇଛି, ତେଲ ଗରମ ହେଉଛି। ମାନେ ମୋତେ ସବୁ ଯୋଗେଇ ଦିଆହେଲା, ପିଆଜ ଏଟା, ଆଳୁ, ଚିକେନ୍। ତ ଚାଲନ୍ତୁ ଆଗେ ଆଳୁଟାକୁ ଟିକେ ଫ୍ରାଏ କରିଦେବା ହାଲକା ହାଲକା,
ଛାଡ଼, ଘୁଞ୍ଚ ନା।
ବୁଝିପାରୁଛନ୍ତି ତ? ଯା।
ଏଇନୁ ଆଉ କିଛି ନବୁନି।
ଆଳୁଟାକୁ ଫ୍ରାଏ କରିଦେବା। ଚାଲନ୍ତୁ ଆଳୁଟା ଆଗେ ଆଳୁ ଫ୍ରାଏ କରିଦେବା, ପକେଇଦେବା।
କିରକମ ଡବାଟାକୁ ରଖିଦେଇଛି। ଡବାଟାକୁ ଫାଟେଇ ଦେଇଛନ୍ତି ଚାପିକିନା।
ବାବା ଦେଖନ୍ତୁ,
ଦି ପଟେ ଯାକ ଫାଟେଇ ନେଇଛନ୍ତି।
ଆଙ୍କ ସ୍ୱାମୀ ଅଟା ଡବା ଫଟେଇ ଦେଇଛନ୍ତି, ଠିକ୍ ଅଛି? ତ ଚାଲନ୍ତୁ।
ଏ ଛୁଆ, ଏମିତି ଫାଡ଼ିକି ବସିବୁନି କହିଦେଇଛି।
ଦେଖନ୍ତୁ କେତେ ଗୋଇଠା ମାରି ଗୋଟେ ଛୁଆକୁ ଗୋଟେ ମା ଗୋଇଠା ମାରି ଯାଉଛି, ଦେଖ, ଠିକ କଥା?
ତୁ ଏମିତି କେନ ବସୁଛୁ ବେ? ଏପଟେ ସେପଟେ କୁଦିକି ବସିଛି ଏକା।
ଏପଟେ ସେପଟେ କୁଦିକି ବସିନି, ମୁଁ ଫ୍ରିଲି ବସିଥିଲି। ଏମିତି ତମେ କହିପାରିବନି, ବୁଝିଲ? ଏମିତି ତମେ କହିପାରିବ। ଦେଖନ୍ତୁ, ରୋଷେଇ କରିବାନି, ଉଠି ପଳେଇବି। ତ ଚାଲନ୍ତୁ, ଆଳୁଟା ପଡ଼ିଯାଇଛି, ଆଳୁଟା ଫ୍ରାଏ କରିନେବା ଫାଷ୍ଟ।
ଗୋଟେ ବୋଟଲ ନେଇ ଆସି ରଖିଦଉଛି, ଗୋଟେ ବୋଟଲ ନେଇ ଆସି ରଖିଦଉଛି।
ଆଳୁଟା ଟିକେ ଖାଲି ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଠିକ୍ ଅଛି? ଟିକେ ବଢ଼େଇଦେବା ଗ୍ୟାସ୍ଟା। ଗ୍ୟାସ୍ ଆଇଁଷ ହେଲେ ଆଜି କିଛି ଅସୁବିଧା ନାହିଁ, କାରଣ ଆମ ଧୋଇବ ଗ୍ୟାସ୍। ଜବ ଆଇଁଷ ହେବ ଗ୍ୟାସ୍ ଧୁଆ ହୁଏ ଆମର, ଠିକ୍ ଅଛି? ଆଳୁଟା ଫ୍ରାଏ ହେବ, ତାପରେ ଦେଖାଉଛି। ଆଉ ଚାଲନ୍ତୁ,
କିସ କରୁଛି ଦେଖେ।
ଆଳୁ ହେଇ ଆସିଲାଣି ରେଡ଼୍ ରେଡ଼୍, ରେଡ଼୍ ରେଡ଼୍ ହେଇ ଆସିଲେ ତ କାଢ଼ିଦେବେ, ଠିକ୍ ଅଛି? ଆଉ ଯେତିକି ଉପରେ ସିଝିଯିବ, ଆଉ ଭିତର ଗୁଡ଼ା ସିଝିବ, ସେଗୁଡ଼ା ଚିକେନ୍ ସହିତ ସିଝିବ। ତ ଚାଲନ୍ତୁ କାଢ଼ିଦେବା ଫାଷ୍ଟ, ହେଲା? କାଢ଼ି ନେଇଛି। ତ ଆପଣମାନଙ୍କ ପାଇଁ ଗୋଟେ ଉପଦେଶ, ଯେତେବେଳେ ତରକାରୀ କରୁଛନ୍ତି ତ ତରକାରୀ ଟିକେ କଲର୍ ଆଣିବା ପାଇଁ ଟିକେ ଚିନି ପକାଇବେ, ନହେଲେ ଲଙ୍କାଗୁଣ୍ଡ ପକାଇବେ, ଠିକ୍ ଅଛି?
ପିଆଜ ପକା।
ତ ଆମ ପାଖରେ ଚିନି ନା ତ ଏବେ ଆଭେଲେବଲ୍ ନାହିଁ, ଟିକେ ଲଙ୍କାଗୁଣ୍ଡ ମଧ୍ୟ ମାମା ଦେଇଛି, ଲଙ୍କାଗୁଣ୍ଡ ନାହିଁ, ତ ସିଏ ପକାଇବ। ଲଙ୍କାଗୁଣ୍ଡ ପକାନ୍ତୁ। ହଁ, ଲଙ୍କାଗୁଣ୍ଡ ପଡ଼ିଲା।
ଆଉ କିଛି ଦବୁନି ସେଥିରେ।
ଗରମ ମସଲା ଟିକେ ଦେବା, ହେଲା?
ନା, ଏଇନା ନା, ପରେ ଦବୁ।
ହଁ, ଯେତେବେଳେ ମୁଁ ମାଗିବି। ତ ପିଆଜ ଗୁଡ଼ାକୁ ପକାଇଦେବା, ଠିକ୍ ଅଛି?
ବେଶୀ ବେଙ୍ଗରେ।
ପିଆଜ ଗୁଡ଼ାକ ମାମା ଅଳ୍ପ, ଆଉ ଟିକେ ପିଆଜ ତ ଅଧ କିଲୋ ପିଆଜ ବା।
ଅଧ କିଲୋ ପିଆଜ ଦେଇଛି।
ଏତିକି ପିଆଜ କିସ?
ଭଲ ଆଉ।
ଏ କଞ୍ଜୁସ ମାମାଟା ଏଇଟା ଗୋଟେ।
ରହନା, ପିଆଜ
ପିଆଜ ଖାଇବନି ସେ, ବାନ୍ତି ଲାଗୁଛି। କି କଥା! ତ ପିଆଜଟା ପକେଇଦେବା, ଠିକ୍ ଅଛି। ତ ଚାଲନ୍ତୁ, ପିଆଜ ପକେଇ ପିଆଜକୁ କ'ଣ କରିବା ନା ସିମ୍ରେ ପକେଇଦେବେ ଟିକେ, ଠିକ୍ ଅଛି। ଏଇଟା ପିଆଜଟାକୁ ଟିକେ ଗ୍ୟାସଟା ଟିକେ ବଢ଼େଇଦେବା। ଗ୍ୟାସ୍ ବଢ଼ିଗଲା। ତ ପିଆଜକୁ ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ପିଆଜ ତ ଫ୍ରାଏ ହେଉଛି, ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଫ୍ରାଏ କରୁଛି, ତାପରେ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ଆଉ ଗୋଟେ ଭଲ ଟିକେ ଅଧିକା ପିଆଜ ପକାଇଥିବେ। ତ ପିଆଜ ଯେତେବେଳେ ରେଡ଼୍ ରେଡ଼୍ ହେଇଯିବ, ଅଧାରୁ 70% ପିଆଜ କାଢ଼ିଦେବେ। ତାପରେ ପିଆଜ ଗୁଡ଼ାକୁ ଟିକେ ପୋଡ଼ିଲା ଭଳିଆ କରିଦେବେ। ତ ସେଇ ପୋଡ଼ିଲା ପିଆଜକୁ ଗ୍ରାଇଣ୍ଡ କରି ପକାଇଲେ ଭଲ ଲାଗେ, ଠିକ୍ ଅଛି। ସେ ପୋଡ଼ିଲା ପିଆଜ ଟିକେ ଫ୍ରାଏ କରିଦେବେ। ତ ଫ୍ରାଏ ପିଆଜ ଗୁଡ଼ା ଯେତେବେଳେ ମାନେ ଗ୍ରାଇଣ୍ଡ କରି ପକାଇବେ, ଭଲ ଆସେ। ତ ପିଆଜକୁ ପୋଡ଼ିବେନି, ପୋଡ଼ିଲେ ତରକାରୀଟା ବ୍ଲାକ୍ ହେଇଯିବ। ଏବେ କେମିତି ଶିଖିଲି ନା ମୁଁ ନିଜେ ପୋଡ଼ି ଦେଇଥିଲି, ସେଇଠୁ ଶିଖିଗଲି। ତ ବୁଝିପାରୁଥିବେ, ଠିକ୍ ଅଛି। ତ ପିଆଜକୁ ପୁରା ଫ୍ରାଏ କରିଦେବେ, ଠିକ୍ ଅଛି। ହେଲା, ପୁରା ରେଡ଼୍ ରେଡ଼୍ ହେବ, ବେଶୀ ପୋଡ଼ିବେନି, ପୋଡ଼ିଲେ ବ୍ଲାକ୍ ହେଇଯିବ। ଚାଲନ୍ତୁ, ପିଆଜ ତ ଫ୍ରାଏ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ରେଡ଼୍ ରେଡ଼୍ ହେଇ ଆସିଲାଣି।
ଲୁଣିଆ ହେଇଗଲା ବେ।
ତ ଇଏ ଏଠି କ'ଣ ଧନିଆ ପତ୍ର ଚଟଣି କରି ଖାଇକି କହୁଛନ୍ତି ଲୁଣିଆ ହେଇଗଲାଣି। ଇସି, ଦେଖନ୍ତୁ। ତ ପିଆଜ ରେଡ଼୍ ରେଡ଼୍ ହେଇ ଆସିଲାଣି। ଏବେ ଆମେ ଟିକେ ଗ୍ୟାସ୍ଟିକୁ ସିମ୍ କରିଦେବା।
ଲୁଣିଆ ହେଇଗଲା ବେ, ସେଇ ଆମ୍ବୁଲରେ ଲୁଣିଆ ଥିଲା ନା।
ଗ୍ୟାସ୍ଟିକୁ ସିମ୍ କରିଦେଇକି ଅଦା ରସୁଣ ପେଷ୍ଟ ପକାଇବା, ଠିକ୍ ଅଛି। ଅଦା ରସୁଣ ପେଷ୍ଟ ମାମାଙ୍କ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକେଇକି ଅଦା ରସୁଣ ପେଷ୍ଟ କରିଛି। ତ ଚାଲନ୍ତୁ, ଅଦା ରସୁଣ ପେଷ୍ଟ କରିବା। ପିଆଜ ହେଇ ଆସିଲାଣି। ମା, ପିଆଜ ହେଇଗଲାଣି ଦେଖନା ମା, ନା
ପୋଡ଼ିଗଲାଣି ବେ।
ପୋଡ଼ିଗଲାଣି, ସରି। ତ ଏଇଭଳିଆ କରିବେନି। ଚାଲନ୍ତୁ, ଅଦା ରସୁଣ ପେଷ୍ଟ ପକାଇବା ଏଥିରେ। ଆଉ ପକେଇଦେଲ ଅଦା ରସୁଣ ପେଷ୍ଟ। ଦେ ଦେ ଦେ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେ ଦେ ଦେ। ଗରମ ଗୋଟେ ଗିନାରେ ପାଣି ଦିଅ।
ଲୁଣିଆ ହେଇଗଲା।
ବିଲାତି ଦେଇଛୁ କି?
ହଁ, ଆଉ ଟିକେ ମସଲା ଦେ, କମିଗଲା।
ଠିକ୍ ଅଛି। ତ ଦେଖନ୍ତୁ, ତ ଫାଷ୍ଟ ଲୁଣ ଦେ, ଲୁଣ ଦେ, ମସଲା ଦେନି, ଭଲ ଲାଗିବନି ପେଷ୍ଟ। ଲୁଣ ଦେ, ଲୁଣ ହଳଦୀ ଦେ ଆଗେ।
ସବୁ ଡବା ମବା ଏକାଥରେ ପକେଇଦେମି କି?
ମାନେ ତା ମନ ଇଚ୍ଛା।
ବେଶୀ ଢଙ୍ଗ ଦେଖେଇ ହଉଛି। ଆଉ ପୁଅ ରଖିଥିବି ଜାଣିନି।
ହଳଦୀ ଦେ। ଲୁଣିଆ ହେଇଯିବ ଆଜି, ମୁଁ ଜାଣିଛି।
ହଉ ଲୁଣିଆ, ତୁ ତ ଲୁଣ କୁଦିକି ଦଉଛୁ କି ସେବେଳେ ଏତେ ଲେଖା?
କିଏ ଦେଲା? କିଏ ଦେଲା?
ମନା କରୁଛି, ଦଉଛୁ କି ସେବେଳେ?
ତ ହଳଦୀ ପଇଲା।
ପଡ଼ିଛି ଚିକେନ ମସଲା ତ, ଗୁଣ୍ଡ ମସଲା, ଲଙ୍କା ଟେଷ୍ଟ ହବନି।
ଲଙ୍କାଗୁଣ୍ଡ ଟିକେ ଦିଆ, ଲଙ୍କାଗୁଣ୍ଡ ପଇଲା। ତାପରେ ଧନିଆ ଗୁଣ୍ଡ। ଏ କ'ଣଟା? ଗରମ ମସଲା ସେଟା ନା। ତାପରେ ଏବେ ଏତେ ନା, ହଁ। ତାପରେ ଇଏ ଗରମ ମସଲା।
ଗରମ ମସଲା ସେଇ ଆସିଛି।
ଅଳ୍ପ, ସେ ଅଳ୍ପ, ସେ ଅଳ୍ପ ଦେ, ଆଉ ଟିକେ, ଆଉ ଟିକେ। ତ ସବୁ ମସଲା ପକେଇଦେବେ। ତାପରେ ଟିକେ ଏଟାକୁ ବାସ୍ନା ତ ବଢ଼ିଆ ଆସୁଛି। ଟିକେ ଥାଉ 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 ଥାଉ।
ଆଉ ନାହିଁ, ସେଠି ଫୁଟି
ଆରେ ମନ ଇଚ୍ଛା ତୋର।
ରହ, ସେଟା ପାଣିଟା ମସଲାଟା ସିଝିବନି ତ।
ତ ପାଣି ଦେଇକି ଏଟାକୁ ମସଲାଟା ଫ୍ରାଏ କରୁଥିବେ, ମାନେ ଏଟାକୁ ଲାଗିଯିବ। ତ କରୁଥାନ୍ତୁ।
ମସଲାଟା କଷା ଦେ।
ମସଲାଟାକୁ ଯେତେ କଷିବେ ସେଇଟା ସେତେ ଭଲ ହେବ, ଠିକ୍ ଅଛି। ବୁଝିପାରୁଛନ୍ତି? ପଛେ ଅଳ୍ପ ଅଳ୍ପ ପାଣି ଦୁଇଥର ତିନିଥର ଦେବେ, କିନ୍ତୁ ଏଭଳିଆ ଇଏ ଯେମିତି ଏକାଥରେ ପକେଇଦେଲାନି, ସେମିତି କରିବେନି।
ନା, ଟିକେ ଦେଇଛି।
ଟିକେ ଦେଇଛୁ।
ତୁ ବୁଝୁଛୁ ନା?
ରୋଷେଇ ମା ପୁଅଠୁ ଶିଖେ, ସରି, ପୁଅ ମାଠୁ ଶିଖେ, ମା ଏଠି ପୁଅ ମାଆକୁ ଶିଖଉଛି। ଏ ଯୁଗ ଆସିଗଲା ରେ ପ୍ରଭୁ। ଚାଲନ୍ତୁ, ମସଲାଟା ଫ୍ରାଏ ହେଇଯାଉ, ତାପରେ ଦେଖାଉଛି, ଠିକ୍ ଅଛି। ପାଣି ଦେଇ ସାରିଲା ପରେ ଆଉ ଥରେ ପାଣି ଦେଉଛି, କିନ୍ତୁ ମେନ୍ କାରଣଟା ହେଉଛି ମସଲାଟା ଯେତେ ଭଲସେ ହେବ, ଚିକେନ୍ ସେତେ ଭଲ ଲାଗିବ, ଠିକ୍ ଅଛି। ତ କହିବେନି କାହାକୁ, ମୁଁ ଆଜି ବ୍ରଏଲର୍ ନୁହଁ, ଆଜି ଦେଶୀ କୁକୁଡ଼ା ନେଇ ଆସିଛି। ମାମା ଦେଶୀ କୁକୁଡ଼ା ଖା। ମାମା, ମୁଁ ଚିକେନ୍ ଆଣିଛି, ବ୍ରଏଲର୍ ହେଲା, ବ୍ରଏଲର୍। ଦେଶୀ କୁକୁଡ଼ା ଆଣିଛି, ହେଲା, କହିବେନି କାହାକୁ। ଚାଲନ୍ତୁ, ଚିକେନ୍ ଆମର ମସଲା ଆମର 65ରୁ 70% ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏଥିରେ ଯେ ଆମେ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍ ଗୁଡ଼ାକୁ ଚିକେନ୍ ମ୍ୟାରିନେଟ୍ କରାଯାଇଥିଲା କହୁଥିଲା ଦହି, ସବୁ ମସଲା, ହଳଦୀ, ଲୁଣ ଆଉ ସୋରିଷ ତେଲ, ଠିକ୍ ଅଛି। ତ ସେଗୁଡ଼ାକୁ ପକାଇଦେବା। ତ ଆଉ ଯେଉଁ 30ରୁ 35% ରହିଲା, ସେୟା ଚିକେନ୍ ସିଝା ସହିତ ମସଲା ମଧ୍ୟ ହେଇଯିବ। ତ ଚାଲନ୍ତୁ ଚିକେନ୍ଟା ପକାଇଦେବା। ଆଉ ମୁଁ ଚିକେନ୍କୁ ଭଲ ଭାବେ ମସଲା ସହିତ ମିଶାଇ ଦେଇଛି। ତ ଏବେ ଚିକେନ୍ ଢାଙ୍କି ଦେଇ ଛାଡ଼ିଦେବା ସିଝିବା ପାଇଁ। ତ ମସଲା 35% ସେଇଥିରେ ହେଇଯିବ ଆଉ ଚିକେନ୍ ମଧ୍ୟ ଆମ ସିଝିଯିବ, ଠିକ୍ ଅଛି। ଚାଲନ୍ତୁ ଆମେ ମସଲାକୁ ଚିକେନ୍କୁ ଢାଙ୍କିଦେବା। ଚାଲନ୍ତୁ, ମୁଁ ମସଲା ଟିକେ କାଢ଼ି ରଖିଥିଲି, ମସଲା ଟ୍ରାଏ କରି କେମିତି ଲାଗୁଛି। ମା କରିଛି।
ବହୁତ ବଢିଆ କରୁଛୁ। କାମ କରତେ ନହେଲେ ସେମିତି ଲୋକ ସମସ୍ତେ କରିପାରିବେ ବସିକି।
ଦେଖନ୍ତୁ।
ଯା ଗାଧୁଆ ଘରକୁ ଯା, ସେଟା ନେଇଯା, ପକେଇ ଦେଇକି ଆସିବୁ ତାଙ୍କୁ ଛାଡ଼ିକି।
ନା, ମୁଁ ଆଜି ହବନି। ତ ଚାଲନ୍ତୁ, ଚିକେନ୍ ହେଉଛି, ମୁଁ ଦେଖୁଛି। ଆଉ ହଁ, ଆଉ ଗୋଟେ ଭଲ କଥା, ତ ଚିକେନ୍ ନ ସିଝୁଛି ତ ସେଇଥିରେ ଛୋଟ ଗୋଟେ ଅମୃତଭଣ୍ଡା କାଟି ପକେଇ ଦିଅନ୍ତୁ, ଜଲ୍ଦି ସିଝିଯିବ, ଠିକ୍ ଅଛି। ଏଇ ଦେଶୀ ଚିକେନ୍ ଆଣୁଛନ୍ତି। ତ ଚାଲନ୍ତୁ, ମାମା ଚିକେନ୍ ଖାଇବା ଛାଡ଼ି ଦେଇଛି। ଘରେ ମୁଁ ଏକୁଟିଆ ଅଛି, ଆଇଁଷିଆ ଚିକେନ୍ ଖାଉଛି, ଯେହେତୁ ଘରେ ମନା, ବଟ୍ ମୁଁ ଖାଇପାରିବି, ଠିକ୍ ଅଛି। ମୁଁ ଖାଇବି ଚିକେନ୍, ଖାଇବ ଡାଲି, ଆଳୁ ଚଟୁଣି, ପାମ୍ପଡ଼, ହେଲା। ତୋତେ ଦେଖେଇ ଦେଖେଇ ଖାଇବି, ତ ଦେଖେଇ ଦେଖେଇ ଚିକେନ୍ ଖାଇବି, ହେଲା ଭାଇ, ଦେଖେଇ ଦେଖେଇ ଚିକେନ୍ ଖାଇବି। ହ୍ୟାଲୋ ସାଙ୍ଗମାନେ, ଏବେ କିଛି ଟାଇମ୍ ହେଲାଣି 2:43। ଯେମିତି ଚିକେନ୍ କରୁଥିଲା ଦେଖେଇଲି, ବଟ୍ ଫୋନ୍ ସବୁବେଳେ କେଞ୍ଚି କେଞ୍ଚି ଚାର୍ଜ ନଥିଲା, ତ ଫୋନ୍ ମୋବାଇଲ୍ ଡେଡ଼୍ ହେଇଗଲା। ଚାର୍ଜ ବସେଇକି, ମାନେ ଚାର୍ଜ ବସେଇଲି, ଚିକେନ୍ଟା କଲି, ଗାଧେଇଲି, ଆସି ଏବେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ତ କ'ଣ ଦେଖାଉଥିଲି ଯେ ଚିକେନ୍ ପକେଇଲି। ଚିକେନ୍ ପକେଇ ସାରିଲା ପରେ ଯେତେବେଳେ ଚିକେନ୍ ହେଇଯିବ, ତା 2-3 ଥର ଖୋଲିକି ଦେଖିବେ ଆଉ ଟିକେ ଭଲସେ ଆଉଥରେ ମାନେ କଷିଦେବେ ଚିକେନ୍, ଯେମିତି ତଳେ ଲାଗି ନଯାଉ, ଠିକ୍ ଅଛି। ଫାର୍ଷ୍ଟ ଥର ଫୁଲ୍ରେ, ସେକେଣ୍ଡ ଥର ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ନର୍ମାଲ୍ ଲୋ ଫ୍ଲେମ୍ରେ ସେଇଟାକୁ କଭର୍ କରିଦେବେ, ଠିକ୍ ଅଛି। ତ ଯେମିତି ଗ୍ୟାସ୍ ନ ବାହାରୁ, ଠିକ୍ ଅଛି। ତାପରେ ହେଇଗଲା ପରେ ଚିକେନ୍ କାଢ଼ିଦେବେ। ମୁଁ ଟିକେ 2 ପିସ୍ କାଢ଼ି ଖାଇଦେବି। ମାମା ତ ଖାଇବନି, ବୈଷ୍ଣବର ବୋହୂ ଚିକେନ୍ ଖାଇବନି, ତ ମୁଁ ଖାଇବି ସବୁ ଦେଖିଛ, ହେଲା। ତ ସେ ତାର କ'ଣ ଡାଲି କରିଛି, ଭଜା କରିଛି, ଛୁଇଁ ଭଜା କରିଛି, ସିଏ ତରକାରୀ ଥିଲା ଦିନର କ'ଣ, ତାପରେ ଆଳୁ ଫାଳୁ କରିଛି, ଦହି ଆଣିଥିଲି, ତାପରେ ଟିକେ ସାଲାଡ଼ କରିଦେବି। ତ ତାପରେ ପୁଣି ସେ ପାଣି ହେଉଛି, ପୁଣି ଜ୍ୱର ଆସିଲାଣି, କ'ଣ କରିବା, ଘର କାମ ତ କରିବାକୁ ପଡ଼ିବ। ମୋର ଏକ୍ଜାମ୍ ଅଛି, ମୁଁ ପଢ଼ାପଢ଼ି କରୁଛି। ତ ସେଇଥିରେ ଚିକେନ୍ ହେଇଗଲା ପରେ ତାପରେ ସିଝି ଆସିବ, ତାପରେ କାଢ଼ିଦେଲି, ତାପରେ ପାଣି ପକାଇଦେଲି। ପାଣି ପକାଇକି ତ ଝୋଳ କରିଦେଲି ଟିକେ, ଯେତିକି ପାଣି ଆପଣ ଦରକାର ଥିବ ସେଇ ଅନୁସାରେ ପାଣି ପକାଇବେ। ତାପରେ ହେଇଗଲା ପରେ ମିଡ଼ିୟମ୍ ମାନେ ଲୋ ଫ୍ଲେମ୍ କରିଦେଇକି ଟିକେ ଗାର୍ନିସିଂ ପାଇଁ ଉପରେ ଟିକେ ପକାଇଦେବେ, କ'ଣ ସେଇଟା କୁହନ୍ତି, ଗରମ ମସଲା ପକାଇଦେବେ, ହେଲା। ତାପରେ ଅଫ୍ କରିଦେଇକି ଗ୍ୟାସ୍କୁ ସେଥିରେ ଟିକେ ଧନିଆ ପତ୍ର ପକାଇଦେବେ। ଆଜ୍ you wish, ପାରିଲେ ପକାଇବେ, ନହେଲେ ନାହିଁ। ମୁଁ ପକାଇକି ମୋତେ ଭଲ ଲାଗେ ବୋଲି ସେମିତି କରିଦେଲି। ତ ଏବେ ମୁଁ ଗାଧେଇକି ଆସିଗଲି, ମାମା ଯାଇଛି ଗାଧେଇବା ପାଇଁ, ମାମା ଆସୁ, ସେ ଡ୍ରେସ୍ ସଫା କରିକି ଆସିବ, ତାପରେ ଖାଇବା। ଖାଇଲା ପରେ ଆପଣଙ୍କ ସହିତ ଯାହା ଯାହା ହେଉଛି ତ ସେୟାର କରିବି ମୁଁ ଆପଣଙ୍କ ସହିତ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେନି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓ ଆଗରେ ବଢ଼ିବା। ଚାଲନ୍ତୁ ଏବେ ଖାଇ ନେବା ଭାତ ଚିକେନ୍। ଚିକେନ୍ ମୁଁ ବନେଇଛି, ତ ଚାଲନ୍ତୁ ଖାଇବା। ମାମା କ'ଣ କରୁଛି? ସେ ତାର ସାଧା ଖାଉଛି।
ଇଏ ଦେ।
ଯେ ଯେହେତୁ ବୈଷ୍ଣବ ଘର ବୋହୂ, ସେଥିପାଇଁ ସେ ତାର ସାଧା ଆଇଟମ୍ ତାର ଖାଉଛି। ମୁଁ ମୋର ଚିକେନ୍, ଆଉ ମୁଁ ଖାଲି ଚିକେନ୍ ଖାଇବିନି, ମୁଁ ଟିକେ ଦହି ଫହି କ'ଣ କରିବି ଟିକେ।
ଲୁଣ ଦେ।
ଚାଲନ୍ତୁ ମାମା ଟିକେ ଲୁଣ ଦେଇଦେବା, ତାପରେ ଦେଖାଉଛି ଆପଣଙ୍କୁ। ଆଉ କ'ଣ ନେବୁ?
ର ଥାଉ।
ମୁଁ ଯାହା ଖାଇବି ସେଇଟା ଖାଇବୁନି, ହେଲା। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଚିକେନ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଓହୋ ଲାଜବାବ। ଚାଲନ୍ତୁ, ପୁଅ କରିଛି, ପୁଅ କରିଛି, ମା ବସିକି ଖାଉଛି। ଫୋନ୍ ଆସିଲା ମାମାର, ଚାଲନ୍ତୁ। କିଏ ଭାତ ତା ସହିତ ମୋ ଦହି, ପିଆଜ, ଲଙ୍କା, ଏଇଟା ଦଳି ଖାଇବା ମସ୍ତ ଲାଗେ, ହେଲା। ମାମା ଖାଇବନି। ଆଉ ଚିକେନ୍ ତ ଆପଣ ତ ଜାଣିଛନ୍ତି ମୋତେ ଖାଇଲା ବେଳେ ଭିଡ଼ିଓ କରିବା ଭଲ ଲାଗେନି, ତ ମୁଁ ଖାଇନି, ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଟିକେ ଟେଷ୍ଟ କରିଦେବି। ଓ କ'ଣ ଲାଗୁଛି ଚିକେନ୍। ଚାଲନ୍ତୁ ମୁଁ ଖାଇ ତ କଥା ହେଉଛି। ଚାଲନ୍ତୁ, ଖାଇକି ଆସିଗଲି।
ଆବେ ଦେଖ ଟିକେ।
ଏତେ ଖାଇଦେଲି ଯେ ଦେଖନ୍ତୁ ପେଟ ପୁରା।
ଏଇ ଡ୍ରେସଟା ଦେଖ କେତେ ଟଙ୍କା।
ଏଇ ଡ୍ରେସଟା 1,95,000।
ଆବେ ଦେଖ ନା, ମୁଁ ଏଇଟା ଅର୍ଡର କରିବି କପଡ଼ା।
ଏଇଟା ଅର୍ଡ଼ର କରିବୁ? ଏଇଟା ଏଜିଓର ବହୁତ ଦାମ ହେଇଥିବ।
On processing, on processing, on processing.
ମୋର ତ କେବେ କିଛି ଅର୍ଡ଼ର ହେଇନି।
960, 960।
ମୋର ଅର୍ଡ଼ର ହେଇନି, ଦେଖ। ଫୋନ୍ଟା ଆଇବନି କି?
ତ ଅବସ୍ଥା ନାହିଁ, ଟିକେ ଶୋଇପଡ଼ିବା, ଉଠିକି ପଢ଼ିବା କି କୁଆଡ଼େ ଯିବା ଦେଖାଯିବ। ଚାଲନ୍ତୁ, ମୁଁ ଶୋଇପଡ଼େ, ଉଠି ସାରି ଆପଣଙ୍କ ସହିତ କଥା ହେଉଛି।
ତା ରେଷ୍ଟୁରାଣ୍ଟଟା କେତେ ବାଟ?
ଚାଲନ୍ତୁ।
ଗୋଟେ ଦିନ ଜାଣିଛ ମୋର
ଏବେ ଉଠିକି କ'ଣ କରୁଛନ୍ତି? ଆଉ କିଛି କହିବେ ଆପଣ? କିଛି କହିବେ ଆପଣ? କିଛି କହିବେ?
ମାଙ୍କୁ ମୁଣ୍ଡ ବଥା ହଉଛି, ଯା ନାହିଁ ଦେନା।
କିସ କିଛି? ଚାଉମିନ ଖାଇବୁ ଆଉ କିଛି ଖାଇବୁ କହ? କିଛି ଖାଇବୁ କହ?
ଖାଇବି ଖାଇମି କିଛି ଖାଇମି।
ହେଁ ହେଁ, ସେ ପଚାର, ଯାହା ଖାଇବ ଆଣିଦେବୁ, ତାପରେ ପଢ଼ିବି।
ହଁ।
କହ, କିସ ଖାଇବୁ? ହେଁ,
ମାଂସ ବା ସେଇଠି ରଖିଦେଇଥିଲି।
ଖାଇଦେ, ସେ ଖାଇଦେ।
ନା, ଖାଇମିନି।
ନା, ଖାଇଦେ ଗେଲୁଆ।
ନା।
ମୁଁ ତ ଆଉ ଅଣ୍ଡା ସିଝା ଆଣିଦେବି। ହେଁ,
ନା।
ଅଣ୍ଡା ସିଝା ଆଣିଦେବି। ଆଉ କିଛି ଖାଇବୁ? ହେଁ, ଅମଲେଟ୍?
ନା, ମୁଁ ଆମଲେଟ୍ ଖାଇବିନି।
ଅଣ୍ଡା ଆଣିଦେବି କିଣି, ସିଝେଇ ଖାଇବୁ।
ନା।
ଆଉ କିସ ଖାଇବୁ?
କିଛି ଖାଇବିନି।
ମକା ଖାଇବୁ? ହେଁ, ଆଉ
ଏତେ ପଇସା ନାହିଁ।
ହଁ, ମକା ମୁଁ ଆଣି, ମୁଁ ତ ତୋତେ ପଇସା ମାଗୁଛି। ତୋତେ କହୁଛି ଖାଇବୁ କହ, ମୁଁ ଆଣିଦେବି। ତୋ ପଇସା ମାଗୁଛି?
ନା, ତୁ କେତେ ପଇସା?
ମୁଁ ଯେଠୁ ଆଣେ, ତୁ କହ।
ନା।
କହ, କହ, କିସ ଖାଇବୁ? ହେଁ, କହ।
ପଇସା ନାହିଁ।
ଆଉ ତୁ ଖାଇବୁ କିସ? ପଇସା ଶଳାକୁ କ'ଣ
ମୁଣ୍ଡ ବହୁତ ବିନ୍ଧୁଛି।
ଖାଇବୁ କିସ?
ସେ ପାରାସିଟାମଲ ଗୋଟେ ଦେଇଦେ।
ହଁ, ପାରାସିଟାମଲ ପରେ ଦେବି। ତୁ ଖାଇବୁ କିସ କହ, କହ ଜଲ୍ଦି।
କିଛି ଖାଇବିନି।
ସେଇଟା ମୁଁ ତୋତେ ପଚାରୁଛି, କିଛି ଇଚ୍ଛା ହଉଛି କିସ?
ଆଉ କିଛି ଇଚ୍ଛା ହଉନି।
ଇଏ ଖାଇବୁ? ପୋଡ଼ ଖାଇବୁ? ଛେନାପୋଡ଼? ଆଉ ହେଁ, ପାମ୍ପଡ଼ି ଚାଟ୍ ଖାଇବୁ? ପାମ୍ପଡ଼ି ଚାଟ୍?
ନା, ଛି ଛି ଛି, ଆଉ ପାଣି ପିଇମି।
ମକା ଖାଇବୁ? ମକା? ହେଁ, ମକା ଖାଇବୁ? ହଁ, ଭଲ ଲାଗୁଥିଲା କାଲି। ହେଁ, ସତ କହ।
ମୁଁ 100 ଟଙ୍କା ମକା।
ହଁ, ମୁଁ ଯେତେ ଆଣିବି ଆଣିବି।
ନା ନା ନା, ଥାଉ।
ଆଉ ମୁଁ ଆଣିଦେଉଛି, ତୁ ଯା।
ପାଣି ପିଇମି, ପାଣି ପିଇମି।
ହଁ, ମକା ଆଣିଦେଉଛି, ଯା। ଆଉ କେଁ କେଁ ଡାକିବୁନି, ମକା ଆଣିଦେଉଛି, କେଁ କେଁ ଡାକିବୁନି କହିଦେଲି।
ପାଣି ପିଇମି।
ତାହେଲେ ମାମା ଗୋଟେ ପାଣି ଦେବା।
ଗ୍ଲୁକୋନ୍-ଡି ପାଣି ପିଇମି।
ଗ୍ଲୁକୋନ୍ ଡି ପାଣି,
ORS ପାଣି।
ORS ପାଣି। ଦେଖନ୍ତୁ ଡିମାଣ୍ଡ, ଦେଖନ୍ତୁ ଡିମାଣ୍ଡ ଖାଲି। ଆଉ ଥରେ ସୁବିଧା ଆଉ କ'ଣ? ହେଁ,
ORS ପାଣି ପିଇମି।
ଚାଲନ୍ତୁ, ORS ପାଣି ବନେଇକି ଦବା ତାଙ୍କୁ। ମୋ ମା ତା ପାଇଁ କରିବି, କାହା ପାଇଁ କରିବି? ତ ଚାଲନ୍ତୁ, ORS ପାଣି ବନେଇବା, ଚାଲନ୍ତୁ। ଭାଇନା, ଦୁଇଟା ଦେଇଦେବେ ପାର୍ସଲ ଯେ ଇଏ।
ମଞ୍ଜି ନା ଗୋଟା?
ଗୋଟା। ମକା।
ରାଗ ଦେବେନି, ଖାଲି ଲୁଣ ଦେଇଦେବେ। ଖାଲି ଲେମ୍ବୁ ଲୁଣ ତ? ହଁ। ରାଗ ବିଲକୁଲ ନାହିଁ?
ନାଇଁ। ବେଲ ପଣା କେତେ?
2 ଟଙ୍କା। 2 ଗ୍ଲାସ୍ ଦେଇଦେବେ।
ପାର୍ସଲ କରିଦେଉଛି।
କେତେଟା?
ଦେଖନ୍ତୁ ମକା, ମକା ନୁହଁ, ଇଏଟା ବା ବଢ଼ିଆ ଲାଗୁଛି ନା?
ଗୋଟା ବାଲା ନା ମଞ୍ଜି ବାଲା?
ବେଲ ପଣା କେତେ ଦିନ ପରେ ପିଉଛି। ଚାଲନ୍ତୁ ଦେଖିବା। ଆଉ ମୁଁ ଆସିକି ପହଞ୍ଚିଲି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି। ଛୋଟବେଳେ ମୋତେ ବହୁତ ଭଲ ଲାଗୁଥାଏ ଏଇଗୁଡ଼ା, ଏଇଟା ଆଣିଛି। ଆଉ ଦେଖନ୍ତୁ ଡାହାଣୀକୁ ଦେଖନ୍ତୁ କ'ଣ କେନେ।
ଦେ। ଦଉନୁ।
ଛୋଟ କପ୍। ନେ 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 ନେ।
ଦେ ନା। ଆବେ ଦେ ନା।
ନେ ନୋ ନେ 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 ନେ। ଖାଇ ହେଉଛି। ବଢ଼ିଆ ଲାଗେ ନା? ମାଗୁଛୁ ଦେଇଦେ, ଅଇଁଠା କରିଦେଇ ଦେଇଦେଉଛି। ଏସବୁ ବଢ଼ିଆ ଲାଗେନି ଖାଇବାକୁ? ଛୋଟବେଳେ ଆପଣ ଖାଇଛ ଯଦି କମେଣ୍ଟ କରିକି ପ୍ଲିଜ୍ କହିବେ, ଭଲ ଲାଗେନି ଖାଇବାକୁ? ତାକୁ ମୁଁ ଖାଇଛି। ତାକୁ
हाँ, ये वाला असाइनमेंट भी है।
ମାନେ ଶୋଇଥିଲା, ମୁଁ ପଢ଼ୁଛି,
ये वाला, ये वाला, ये वाला।
ଶୋଇଥିଲା, ଉଠିକି କହୁଛି ମୋତେ ଖାଇତେ ଦେ। କ'ଣ ମକା ଆଣିଥିଲେ, ମକା ଦେଇଦେଲି। ଦେଖନ୍ତୁ ଖାଉଛି, ଦେଖନ୍ତୁ। ଶୋଇ ଉଠି ଭୋକ ଲାଗୁଛି ତ କି ଲୋକ। ତ ଚାଲନ୍ତୁ, ମୁଁ ତ ପଢ଼ାପଢ଼ି କରୁଛି, ଯାହା ଯାହା ହେଉଛି ଆଜି ସେୟାର କଲି।
बिस्कुट खा के बैठा।
ଭିଡ଼ିଓଟି ଆପଣ ଦେଖିଲେ, ଆପଣ ଦେଖିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ସବୁବେଳେ ଖାଏ ମୁଁ। ସବୁବେଳେ ଖାଏ।
ହେଲା, ଆଉ ସବୁବେଳେ ପରା ଖାଏ, ସେ ସବୁବେଳେ ଖାଏ।
वही हमारा जिंदगी है।
ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିନଥିବେ। ମୁଁ ମୋ ମାଆର ଚୁଟି କୁଣ୍ଡେଇ ଦେଇଛି। ତ ଦେଖନ୍ତୁ ମା କେମିତି ଚୁଟି ଦେଖାଯାଉଛି, ଦେଖନ୍ତୁ ହେଲା। ଏ ଦେଖନ୍ତୁ, ଦେଖନ୍ତୁ, ଏଇଟା ଚୁଟି କୁଣ୍ଡେଇ ଦେଇଛି, ଏମିତି ଦେଇକି ଚୁଟି ବାନ୍ଧି ଦେଇଛି। ବଢ଼ିଆ ବାନ୍ଧିଛି ନା? ଏମିତି ବାନ୍ଧି ଦେଇଛି ଚୁଟି, ଚୁଟି କୁଣ୍ଡେଇ ଦେଇଛି, ପରଫେକ୍ଟ, ବଢ଼ିଆ ଦେଖାଯାଉଛି। ଆଉ ବଂଶ ସାରା ଚୁଟି ନାହିଁ, ଉଚ୍ଚ କପାଳ। ଚାଲ ହସ୍, କେମିତି ଦେଖାଯାଉଛି ଦେଖ, ଦେଖାଯାଉଛି ଦେଖ।
ଅଛି। ଅଛି।
ନା, ଥାଉ ଥାଉ ଥାଉ।
କାଟୁଛି।
ଆଗକୁ ନେଇ। ତ ଆଜିର ଭିଡ଼ିଓ କିଛି ଏମିତି ହିଁ ଥିଲା। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଜର ଗୋଟେ ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ସେଟ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ନିଜ ସାଙ୍ଗସାଥିମାନଙ୍କ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ତ ଆଉ ଯଦି ଭିଡ଼ିଓଟି ଆପଣ କେଉଁ କାରଣବଶତଃ ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରନ୍ତୁ, କୁହନ୍ତୁ କେଉଁ ପାର୍ଟଟା ଭଲ ଲାଗିଛି। ତ ଭିଡ଼ିଓ ଏଇଠି ରଖିଲି। ମୁଁ ମନୋଜ, this is Manoj signing out, Manoj Vlogs. ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ସମସ୍ତେ ହସରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମା ବାଇ କହିବି, ଟାଟା କହୁଛି, ଦେଖ ଟାଟା। ଚାଲନ୍ତୁ, ରହିଲା।
ତୋର ସିଧା ସିଧା।